ଦେଖିଲା କୁନା ମହୁଲ ଡାଳେ ବସିଛି ଏକ ବଣି, ଝଡ଼ୁଛି ଯେତେ ମହୁଲ ଫୁଲ ହିସାବ କରେ ଗଣି। ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ଆମେ ତୃତୀୟ ଶ୍ରେଣୀରେ ପଢ଼ିଥିବା ବଣ ଓ ବଣି କବିତା ଆଜି ହଠାତ୍ କ'ଣ ପାଇଁ ମନେ ପଡ଼ିଗଲା। ସ୍କୁଲ ବେଳର ସେ ଘୋଷା କବିତା ପଢ଼ି ମୁଁ କ'ଣ କହିବାକୁ ଯାଉଛି? ଆଜ୍ଞା, ଆମେ ସିନା ବଡ଼ ହୋଇଯାଇଛୁ, କିନ୍ତୁ ପିଲାଦିନେ ସେହି ବଣି କବିତାରେ ହିଁ ବଣ ମହୁଲର ପ୍ରଥମ ବାସ୍ନା ପାଇଥିଲୁ। ମହୁଲକୁ ନୀତିଦିନିଆ ଜୀବନରେ ପାହାଡ଼ି ଇଲାକାର ପିଲା ହେଉ କିମ୍ବା ଗ୍ରାମାଞ୍ଚଳର ପିଲା, ଯେତେ ଦେଖିଲେ ବି ମହୁଲ କଥା ଉଠିଲେ ହିଁ ଛାଏ ମନେ ପଡ଼ିଯାଏ ବଣି କବିତା ଓ କୁନାର କଥା।
ଦେଖିଲା କୁନା ମହୁଲ ଡାଳେ ବସିଛି ଏକ ବଣି, ଝଡୁଛି ଯେତେ ମହୁଲ ଫୁଲ ହିସାବ କରେ ଗଣି।
ଛାଡ଼ନ୍ତୁ ସେସବୁ, ପିଲାଦିନ କଥା ଯେତେବେଳେ ଉଠିଛି, ଆଦ୍ୟ ଜୀବନରେ ମହୁଲ ବାସ୍ନାର ଆକର୍ଷଣ କଥା କେମିତି ବା ଭୁଲି ହେବ? ମଣିଷ ଗ୍ରାମୀଣ ଜୀବନରେ ହିଁ ମହୁଲର ମହମହ ମୃଦୁ ବାସ୍ନାରେ ପୁଲକିତ ହୁଏ। ପାହାଡ଼ି ଇଲାକାରେ ବସବାସ କରୁଥିବା ଅଧିବାସୀମାନେ କାକରର ତାଳେ ତାଳେ ଗଛରୁ ଟପ୍ ଟପ୍ ଝରି ପଡୁଥିବା ମହୁଲ ଫୁଲର ଶବ୍ଦରୁ ହିଁ ଜୀବନ ଜିଇଁବାର ଆଶା ବାନ୍ଧନ୍ତି।
ଏଟା ଲୋକ ଆସନ୍ତି, ବହୁତ ଲୋକ ପିଠାପଣା କରିବା ପାଇଁ, ଆଉ ନେଇକିରି ତାଙ୍କ ଭଲ ପାଆନ୍ତି ଖାଇବା ପାଇଁ। ଆଉ ଏଇରକମ ଆମେ ନେଇକି ରାତିରୁ ଆସୁ ଜଗଉ, କିନ୍ତୁ ଗୋରୁ ଛେଳି ଖାଉଛନ୍ତି, ଗୁଡ଼େଇ ଗୁଡ଼ାକି ଆମେ ରଖିକି ନେଇକି ଶୁଖେଇକିରି ବେପାରୀ ଆସିଲେ ବିକୁଛୁ। ଆଉ ଏ ବର୍ଷରେ ଥରେ ହେଉଛି, ଆଉ କେଇଠି 1000 1200 ଏଇରକମ କରିପାରୁଛନ୍ତି ଆଉ।
ଫଗୁଣ ମାସ, ବସନ୍ତର ମୃଦୁ ସ୍ପର୍ଶ, ଦିନରେ ଡହ ଡହ ଖରା, ସଞ୍ଜ ନଇଲେ ସୁଲୁସୁଲିଆ ପବନ, ଘଞ୍ଚ ଜଙ୍ଗଲରେ ମହୁଲ ଫୁଲ ଆଦ୍ୟ ଯୌବନରେ ପାଦ ଦେଇଥିବା ଫୁଲେଇ ଫୁଲଟିଏ, ଯିଏ ଗଛ ଡାଳର ଆକଟ ଭିତରେ ବି ଏ ଲୋଭନୀୟ ପବନର ମାୟାଜାଲରେ ପଡ଼ିଯାଏ ଆଉ ପ୍ରେମର ଫାଶରେ ଫସି ପେନ୍ଥା ପେନ୍ଥା ହୋଇ ତଳକୁ ଖସି ପଡ଼େ। ଗଛ ଚାରିପଟେ ପଡ଼େ, ମାଟିର ଛାତି ଉପରେ ବିଛେଇ ହୋଇ ପଡ଼େ, ଗଛଠୁ ସବୁଦିନିଆ ସମ୍ପର୍କ ତୁଟାଇ। ବୋଧହୁଏ ଝରି ପଡ଼ିବା ହିଁ ତା ଧର୍ମ। ସିଏ ଝଡ଼ିଲେ ତ କାହା ଘରେ ଚୁଲି ଜଳିବ।
ଏ ମହୁଲ ସାଉଁଟିକି ନେଇ ରାତିରେ ଜଗୁଛୁ ଆସିକି। ଗୋରୁ ଛେଳି ତ ଖାଇ ହେଉଛନ୍ତି, ଆଉ ଏଇଥର ନେଇକି ପରିବାର ସମ୍ଭାଳୁଛୁ। ଆଉ ଆମେ ତ ଗରିବ ଲୋକ, ଆଉ କ'ଣ କରିବୁ? ଆଉ ପିଠା ପଣା କରି ଖାଆନ୍ତି, ଦେହ ପାଇଁ ବି ଭଲ। ଆଉ କିଏ ନେଇକି ମଦ ଫଦ ବେପାରୀ ନେଇକି ମାରୁଛନ୍ତି ତାଙ୍କର, ଆମର ସେନ୍ତରେ କିଏ ଜାଣିଛି? ଆମର ଜାଣିନି। ଆମେ ତ ଏଇ ପିଠା ପଣା କରି ଖାଉଛୁ, ବେପାରୀ ଆସିକି ନେଇ ହେଉଛନ୍ତି, ଦେଇ ଦେଉଛୁ। କିଏ 30 ଟଙ୍କା ନେଉଛି, କିଏ 20 ଟଙ୍କା ନେଉଛି, ଏଇ ରଙ୍ଗ। ଆଉ ଏ ଚୈତ ମାସ କତରୁ ଆରମ୍ଭ ହେବ, ଆଉ ଏ ଚୈତ ମାସ ସାରା ସାଉଁଟିମୁ, ଗୋଟେ ଗୋଟେ ସାଉଁଟି ଠୁଳେଇକି ରଖିମୁ, ଆଉ ସେ ବେପାରୀ ଆସିକି ତାଙ୍କର ନେଇଯାଆନ୍ତି।
ମହୁଲ ଫୁଲ କାହା ପାଇଁ ନିଶା ତ ଆଉ କାହା ପାଇଁ ଭାତହାଣ୍ଡିର ଭରସା। ବସନ୍ତ ଆସିଲେ ଲୋକଙ୍କ ଜୀବନ ଜୀବିକା ସହ ଯୋଡ଼ି ହୋଇଯାଏ ମହୁଲ ଫୁଲ। ଏଇ ଯେମିତି ବଣ ପାହାଡ଼ ଘେରା ଔପଦା ବାଳିମୁଣ୍ଡିଆ ଅଞ୍ଚଳର ଲୋକେ ମହୁଲ ଫୁଲ ସାଉଁଟି ବେଶ ଦୁଇ ପଇସା ରୋଜଗାର କରିବାର ଆଶା ବାନ୍ଧିଛନ୍ତି। ମାର୍ଚ୍ଚ ଓ ଏପ୍ରିଲ ମାସରେ ମହୁଲ ଗଛ ପାଖରେ ଲାଗେ ଲୋକଙ୍କ ଅସମ୍ଭବ ଗହଳି। ରାତିରେ ଝଡ଼ି ପଡ଼ିଥିବା ମହୁଲ ଫୁଲକୁ ଗୋଟେଇବାକୁ ଗାଁରେ ଏକ ପ୍ରକାର ସକାଳେ ସକାଳେ ପ୍ରତିଯୋଗିତା ଦେଖିବାକୁ ମିଳେ। କିନ୍ତୁ ସୁନ୍ଦର ଦିଶୁଥିବା ଏ ମହୁଲ ଫୁଲ ଶୁଖି ଲାଲ ପଡ଼ିଲେ ହିଁ ତାର ମୂଲ୍ୟ ବଢ଼େ। ଆଉ ଜଙ୍ଗଲ ଉପରେ ନିର୍ଭର କରୁଥିବା ମଣିଷଙ୍କର ଜନଜୀବନରେ ରୋଜଗାରର ରଙ୍ଗ ବୋଳେ। ସ୍ୱରରୁ ପ୍ରମୋଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।